ସ୍ୱାଗତ। ଆମେମାନେ ଆଜି ଏକ ନୂଆ ଜାଗା ବୁଲିବାକୁ ଯାଉଛୁ, ଯାହାକି 1008 ଶିବଲିଙ୍ଗ, ତାମିଲନାଡ଼ୁରେ ସେଲମ ଜିଲ୍ଲା ଆରିୟାନୁର ଠାରେ ଏହା ଅବସ୍ଥିତ। ବର୍ତ୍ତମାନ ଆମେ ଲୁନାରେ ବହୁ କଷ୍ଟରେ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ବାଙ୍ଗାଲୋର ନ୍ୟାସନାଲ୍ ହାଇୱେରେ ଆମେ ଯାଉଛୁ। ଆଉ କିଛି ବାଟ ଗଲେ ଆମେ ମନ୍ଦିର ପାଖରେ ପହଞ୍ଚିବୁ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବେନି ପ୍ଲିଜ୍। ଆପଣମାନେ ପୁରା ଭିଡ଼ିଓଟି ଦେଖନ୍ତୁ। ଏହି ମନ୍ଦିରରେ 1008 ଶିବଲିଙ୍ଗ ଅଛି, ଯାହାକି ବୁଲିବାକୁ 2-3 ଘଣ୍ଟା ଲାଗିବ। ଏକ ପାହାଡ଼ ଉପରେ ଏ ମନ୍ଦିରଟି ଅବସ୍ଥିତ, ନ୍ୟାସନାଲ୍ ହାଇୱେକୁ ଲାଗିଛି। ବର୍ତ୍ତମାନ ପାଇଁ ଆମେ ପାଖାପାଖି ପହଞ୍ଚି ଗଲୁଣୁ, ଆଉ ଅଳ୍ପ ସମୟର ବ୍ୟବଧାନ। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ବହୁ କଷ୍ଟରେ ଆମେ ଯାଉଛୁ ଆପଣ ଭିଡ଼ିଓଟି କରିକି ଆପଣମାନଙ୍କୁ ଦେଖାଇବା ପାଇଁ। ବର୍ତ୍ତମାନ ପାଇଁ ଫାଇନାଲରେ ପହଞ୍ଚିଗଲୁନି ମନ୍ଦିର ପାଖରେ। ଦେଖିପାରୁଥିବେ ମନ୍ଦିର ଗେଟ୍, ପାହାଡ଼ ଦେଖିପାରୁଥିବେ। ଫ୍ରେଣ୍ଡ, ଆପଣମାନେ ଭିଡ଼ିଓଟି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ ପାହାଡ଼ ଉପରେ କେମିତି ଛୋଟ ଛୋଟ ସବୁ ଲିଙ୍ଗ ରଖାହେଇଛି, ମନ୍ଦିର ଭଳିଆ କରାହେଇଛି। ଏ ହେଉଛି 1008 ଶିବଲିଙ୍ଗ ପ୍ରଥମ ଗେଟ୍। ଆମେ ବର୍ତ୍ତମାନ ପାଇଁ ହାଇୱେରୁ ମନ୍ଦିର ପାଖକୁ ଯାଉଛୁ, ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଏଠି ଷ୍ଟାଣ୍ଡରେ ଲୁନା ରଖାହେବ, ଯାଇକି ଭୋଗ କିଣା ହେବ, ଭୋଗ କିଣା ହେଇକି ଉପରକୁ ଆମେ ଯିବୁ। ଦେଖିପାରୁଥିବେ, ଏ ଯେଉଁ ମନ୍ଦିର ଟିକେ ଟିକେ ଦିଶୁଛି, ସେ ମନ୍ଦିର ଭିତରେ ହିଁ ସବୁ ଲିଙ୍ଗକୁ ରଖାହେଇଛି। ଏ ଫାଷ୍ଟ ଯେଉଁ ମନ୍ଦିର, ବଡ଼ ମନ୍ଦିର ଟିକେ ଦେଖୁଛନ୍ତି, ଇଏ ହେଉଛି ଗଣେଶ ମନ୍ଦିର। ଏ ଗଣେଶ ମନ୍ଦିର ପ୍ରଥମେ ଦର୍ଶନ କରି ଉପରକୁ ଯିବାକୁ ପଡ଼ିବ। ଦେଖିପାରୁଥିବେ, ଏଠି ଭୋଗ ଦୋକାନ ସବୁ ରହିଛି। ଏଇ ଦୋକାନରୁ ଭୋଗ କିଣି ଆମେ ଉପରକୁ ମନ୍ଦିର ଦର୍ଶନ କରିବା ପାଇଁ ଯିବୁ।
ଭୋଗ କିଣୁଛୁ, ଭୋଗ କିଣିକି ଉପରକୁ ଯିମୁ। ଭୋଗର ପ୍ରତ୍ୟେକ ଭୋଗର ପ୍ୟାକ୍ ଗୋଟେ ଜରିରେ ପଲିଥିନ୍ କରିକି ଦେଉଛନ୍ତି। 90 ଟଙ୍କା ଲେଖା ନେଉଛନ୍ତି ଭୋଗ। ତା ଦେହରେ ଧୂପ, ନଡ଼ିଆ, କଦଳୀ ଆଉ କର୍ପୂର, ଫୁଲ, ବିଭିନ୍ନ ପ୍ରକାର ଭୋଗର ସରଞ୍ଜାମ ତା ଭିତରେ ରହିଛି, ଯାହାକି 90 ଟଙ୍କା ଲେଖା ନେଉଛନ୍ତି। ଶ୍ରାବଣ ମାସର ପ୍ରଥମ ସୋମବାର, ଯାହାକି ଅମାବାସ୍ୟା, ସେଥିପାଇଁ ମନ୍ଦିରରେ ଭିଡ଼ ଆଜି ଅଧିକ ହେବ। ଆମ ଓଡ଼ିଆ ଭାଇମାନେ ବି ଏଠି ଆସିଛନ୍ତି ବହୁତ। ଗଣେଶ ମନ୍ଦିର, ଏଠି ଗଣେଶ ପୂଜା ପାଉଛନ୍ତି। ଗଣେଶ ମନ୍ଦିର ଫାଷ୍ଟ ପୂଜା ଦର୍ଶନ କରିକି ଭିତରକୁ ଯିବାକୁ ପଡ଼ିବ। ଆଉ ଦେଖ, ଦେଖିପାରୁଥିବେ ଭିତରେ କେମିତି ଶିବଲିଙ୍ଗ ସବୁ ରଖାହେଇଛି। ଏହିପରି ଭାବେ 1008 ଶିବଲିଙ୍ଗ ଏହି ମନ୍ଦିରରେ ରଖାହେଇଛି, ଯାହାକି ପାହାଡ଼ ଚାରିପାଖରେ ଏଇଭଳି ଭାବରେ ସଜା ହେଇକି ରଖାହେଇଛି। ଦେଖିପାରୁଥିବେ, ଆମେ ଭିତରକୁ ଯାଉଛୁ। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗୁଥିଲେ ସବସ୍କ୍ରାଇବ୍, ଲାଇକ୍ କରିବା ପାଇଁ ଭୁଲିବେ ନାହିଁ।